ଆଇବିଏସ୍ ୱାର୍ଲଡ ଗେମ୍ରେ ସାମିଲ ହୋଇଥିବା ଓଡ଼ିଆ ଖେଳାଳି ଭୁବନେଶ୍ୱର ଫେରିଛନ୍ତି। ଆଇବିଏସ୍ ୱାର୍ଲଡ ଗେମ୍ରେ ପାକିସ୍ତାନଠୁ ପରାସ୍ତ ହୋଇ ରୌପ୍ୟ ପଦକ ଜିତିଛି ଭାରତର ବ୍ଲାଇଣ୍ଡ କ୍ରିକେଟ ଟିମ୍। ଭାରତୀୟ ଦଳରେ ସାମିଲ ହୋଇଥିଲେ ଓଡ଼ିଶାର 3 ଜଣ ଖେଳାଳି। ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କ୍ରୀଡ଼ା ବିଭାଗ ଓ ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଦେଶରେ ବ୍ଲାଇଣ୍ଡ କ୍ରିକେଟ ପାଇଁ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଗଲେ ଅନେକ ଖେଳାଳି ବାହାରି ପାରିବେ ବୋଲି କହିଛନ୍ତି ଅଲରାଉଣ୍ଡର ମହମ୍ମଦ ଜାଫର ଇକବାଲ।
ଆଇବିଏସ୍ଏ ୱାର୍ଲଡ ଗେମ୍ସରେ ଭାରତ ସିଲଭର ମେଡାଲ ଜିତିଛି। ଆଉ ସବୁଠୁ ଗୌରବର କଥା ହେଲା ଯେ ଓଡ଼ିଶାର 3 ଜଣ ଖେଳାଳି ଏହି ଟିମ୍ରେ ଖେଳୁଥିଲେ, ଅର୍ଥାତ୍ ଇଣ୍ଡିଆ ଯେଉଁ ପ୍ରତିନିଧିତ୍ୱ କରୁଥିଲା ଏହି ୱାର୍ଲଡ ଗେମ୍ରେ ଇଣ୍ଡିଆର 3 ଜଣ ଖେଳାଳି ଥିଲେ। ଆମେ ଇଏ ହେଉଛନ୍ତି ସେଇ 3 ଜଣ ଖେଳାଳି। ଏମାନେ ଅନେକ ଥର ବିଶ୍ୱକପ୍ ଖେଳିଛନ୍ତି ବ୍ଲାଇଣ୍ଡ କ୍ରିକେଟ ଭାରତ ପାଇଁ, ବିଶ୍ୱକପ୍ର ଟ୍ରଫି ମଧ୍ୟ ହାତେଇଛନ୍ତି। କିନ୍ତୁ ଏଥର ହୁଏତ ଗୋଲ୍ଡ ଜିତି ପାରିନାହାନ୍ତି, କିନ୍ତୁ ନିରାଶ କରିନାହାନ୍ତି, ସିଲଭର ନେଇକି ଭାରତକୁ ଆସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, କେମିତି ଥିଲା ଜର୍ଣ୍ଣି, କେମିତି ଥିଲା ମ୍ୟାଚ୍, କେତେ ଟଫ୍ ହେଉଥିଲା?
ନିହାତି ଭାବରେ ବହୁତ ବଢ଼ିଆ, ମାନେ ଅଲ୍ ଓଭରାଲ୍ ଟୁର୍ଣ୍ଣାମେଣ୍ଟ ଥିଲା ଆଉ ବହୁତ ବଢ଼ିଆ ଫାଇଟିଂ କରିଥିଲୁ ଆମେ। 24 ଦିନର କ୍ୟାମ୍ପ ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ହରାଇବାରେ ସକ୍ଷମ ହେଇପାରିନଥିଲୁ, କାରଣ ସେମାନେ ମଧ୍ୟ ଆମଠୁ ଆହୁରି ଅଧିକ ପରିଶ୍ରମ କରିଛନ୍ତି ଆଉ ସେମାନେ ବହୁତ ବଢ଼ିଆ, ଆମେ ଯେଉଁଗୁଡ଼ା ଭୁଲ କରିଥିଲୁ ସେମାନେ ତାକୁ ସୁଧାରିଛନ୍ତି, ଯାହାଫଳରେ ଆମେ ଗୋଲ୍ଡ ଜାଗାରେ ସିଲଭର ପାଇଲୁ। ଆଉ ନିହାତି ଭାବରେ ମୋର ଆଶା ଅଛି ଯେ ଆଗାମୀ 2024ରେ ୱାର୍ଲଡ଼ କପ୍ ହେବାକୁ ଯାଉଛି ଆଉ ତା ପାଇଁ ଆମେ ମାନେ ନିଜକୁ ପ୍ରସ୍ତୁତ ରଖିବାକୁ ମାନେ
ଦଳ ସବୁବେଳେ ଭଲ ପ୍ରଦର୍ଶନ କରିକି ଆସିଛି, କିନ୍ତୁ ଏଥର ଫାଇନାଲ୍ ଥିଲା ପାକିସ୍ତାନ ସହିତ। ଆଉ ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହୁଏ, ସେ ଯେଉଁ ଗ୍ରାଉଣ୍ଡରେ ବି ହେଉନା କାହିଁକି ଆଉ ସେ ଯାହା ବି ମ୍ୟାଚ୍ ହେଉନା କାହିଁକି, ଟିକେ ଟକରା ଟକରି ଥାଏ। ଆପଣ ଯଦି କହିବି ତାହେଲେ ଆପଣ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ରେ ମଧ୍ୟ ଦେଖିଥିବେ, ନୀରଜ ଚୋପଡ଼ା ଯେ ପାକିସ୍ତାନର ଖେଳାଳି ଥିଲେ, ପାକିସ୍ତାନଠୁ ହାରିଗଲେ, ଟିକେ ଦୁଃଖ ଲାଗିଲା କି? ଖେଳରେ ତ ହାର ଜିତ ହୁଏ।
ଅବଭିୟସଲି ଦୁଃଖ ତ ଲାଗିବ, କାହିଁକିନା ଖେଳରେ ହାର ଜିତ ତ ଅଛି।
ବିସିସିଆଇ ମଧ୍ୟ ଡିଜେବଲ୍ ଯେଉଁ କ୍ରିକେଟ ଅଛି ୟାକୁ ମଧ୍ୟ ତା ଅଣ୍ଡରକୁ ନେଇଯାଇଛି। ଆଉ ବିସିସିଆଇ ହେଉଛି ବିଶ୍ୱର ସବୁଠୁ ଧନୀ ବୋର୍ଡ଼, ତଥାପି କାହିଁକି ଏ ଅବ୍ୟବସ୍ଥା ରହୁଛି ବୋଲି ଆପଣ ଭାବୁଛନ୍ତି?
ବିସିସିଆଇ ନେଇଯାଇଛି ବୋଲି ଯେଉଁଟା ଆପଣମାନେ କହୁଛନ୍ତି କି ମିଡ଼ିଆରେ ପ୍ରଚାର ହେଇଛି, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଡିସିସିଆଇ ଯେଉଁ ଗଠନ ହେଇଛି ସେଥିରେ କୌଣସି ଫାଇନାନ୍ସିଆଲ ପାୱାର ଦିଆଯାଇ ନାହିଁ। କିଛି ପଇସା ସେଥିପାଇଁ ବ୍ଲାଇଣ୍ଡ କ୍ରିକେଟ ପାଇଁ ବିସିସିଆଇ ଏପର୍ଯ୍ୟନ୍ତ ଦେଇନାହିଁ, ଯେଉଁଥିପାଇଁ କି ଆମେ ଏ ଅବସ୍ଥା ଭୋଗୁଛୁ। ଯଦି ବିସିସିଆଇ ପଇସା ଦିଅନ୍ତା, ସାଧାରଣ ଯେମିତି ଓମେନ୍ସ କ୍ରିକେଟକୁ ଦେଉଛି, ଯେମିତି ମେନ୍ କ୍ରିକେଟକୁ ଦେଉଛି, ଯଦି ତାର 50% ବି ଦିଅନ୍ତା ଆମେ ବହୁତ କିଛି ପାଆନ୍ତୁ। କିନ୍ତୁ କିଛି ଏପର୍ଯ୍ୟନ୍ତ ବିସିସିଆଇ ଯେହେତୁ ଏଯାଏଁ ଦେଇନାହିଁ, ବିସିସିଆଇର କୌଣସି ପ୍ରୋତ୍ସାହନ ନାହିଁ, କେବଳ ସୋସିଆଲ ମିଡ଼ିଆ ଛଡ଼ା ଫାଇନାନ୍ସିଆଲ ପ୍ରୋତ୍ସାହନ କିଛି ନାହିଁ କି ଅନ୍ୟାନ୍ୟ ପ୍ରୋତ୍ସାହନ ନାହିଁ, ଯେଉଁଥିପାଇଁ ଆମେ ଏ ଅବସ୍ଥା ଭୋଗୁଛୁ। ଆମେ ଯେତେବେଳେ ବିଭିନ୍ନ ସ୍ପନ୍ସର ପାଖକୁ ଯାଉ ସେତେବେଳେ କହନ୍ତି ବିସିସିଆଇ କ୍ରିକେଟକୁ ସପୋର୍ଟ କରିବା ପାଇଁ ଅଛି। ଆମେ ସେ ସ୍ପନ୍ସରସିପ୍ ମଧ୍ୟ ବିସିସିଆଇ ପାଇଁ ହରଉଛୁ, କିନ୍ତୁ ବିସିସିଆଇ ଆମକୁ କୌଣସି ସପୋର୍ଟ ଦେଉନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ବିସିସିଆଇକୁ, ଆମକୁ ଆଗାମୀ ଦିନମାନଙ୍କରେ ଯଦି ସେ ସପୋର୍ଟ ଦେବେ, କ୍ରିକେଟର ଭାବେ ଆମକୁ ଯଦି ଗଣନା କରିବେ, ଆମେ ଯେଉଁଭଳି ଭାବରେ ବିଶ୍ୱକପ୍ ଆଣିକି ଦେଇଛୁ, 5 5ଟି ବିଶ୍ୱକପ୍ ଇଣ୍ଡିଆକୁ ଦେଇଛୁ, ଆଗାମୀ ଦିନମାନଙ୍କରେ ଆହୁରି ବିଶ୍ୱକପ୍ ଆଣିକି ଇଣ୍ଡିଆକୁ ଭେଟି ଦେବୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ତାହା କାମନା କରୁ, ଆପଣ ଆଗାମୀ ଯେଉଁ ବିଶ୍ୱକପ୍ ଆସୁଛି ସେଥିରେ ମଧ୍ୟ ବିଜେତା ହୁଅନ୍ତୁ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଦେଖନ୍ତୁ, ଏମାନେ ବି ହେଉଛନ୍ତି ଇଣ୍ଡିଆନ୍ ପ୍ଲେୟାର, ଏମାନଙ୍କୁ ମଧ୍ୟ ଯେତିକି କହିବା ଯେତିକି ଆପ୍ରିସିଏସନ୍ ମିଳିବା କଥା ହୁଏତ ତାହା ବି ମିଳୁନି, କିମ୍ବା ଯେଉଁଭଳି ଭାବରେ ସୁବିଧା ସୁଯୋଗ ମିଳିବା କଥା ସେ ବୋର୍ଡ଼ ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ, ସେମାନେ ସେଇଟା ବି ପାଉନାହାନ୍ତି। ଯଦି ଯେମିତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଯେଉଁ କିମ୍ବା ମହିଳା କ୍ରିକେଟ୍ ଟିମ୍ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଯେଉଁଭଳି ଭାବରେ ବିସିସି ସହଯୋଗ ଯୋଗାଇ ଦେଉଛି, ଯଦି ଏମାନଙ୍କୁ ବି ସହଯୋଗ ଯୋଗାଇ ଦେବ ତାହେଲେ ଭାରତରେ ଆହୁରି ଅନେକ ଖେଳାଳି ଏଭଳି ବାହାରିବେ ଯେଉଁମାନେ ବିଶ୍ୱ ଦରବାରରେ ଭାରତର ନାଁକୁ ଆହୁରି ଅଧିକ ବଢ଼େଇବେ। ଆଉ ଭାରତକୁ ଯେତେବେଳେ ନେଇକି ବିଶ୍ୱ ଦରବାରରେ ଯେତେବେଳେ ମ୍ୟାଚ୍ ଖେଳିବେ ଭାରତ ତରଫରୁ ଅନେକ ଗୁଡ଼ିଏ ସୁନାମ ସହିତ ଅନେକ ଗୁଡ଼ିଏ ଯେଉଁ ବଡ଼ ବଡ଼ ଚାମ୍ପିଅନସିପ୍ ରହିଛି ତାର ମଧ୍ୟ ଟ୍ରଫି ନେଇକି ଭାରତକୁ ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।